ବିଜେଡିରେ ମିଶିଲେ ଗଣେଶ୍ୱର ବେହେରା। ଏବେ ଏହି ଆସନରୁ ବିଜେଡି ଦେବ ଟିକେଟ। ବିପୁଳ ଜନସମର୍ଥନ ସହ ବିଜେଡିରେ ଯୋଗଦେଲେ, ପାଛୋଟି ନେଲେ ଶହ ଶହ କର୍ମୀ। 4 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଗଣେଶ୍ୱର, ଆଉ ଏମିତି ସମର୍ଥନ ନେଇ ଆସିଲେ ସବୁ ବୋକା ବନିଗଲେ। କଂଗ୍ରେସ ନେତା ଫୁଲ୍ ଦମରେ ଆସିଲେ, ବିଜେଡିରେ ମିଶିଲେ। ଗଣେଶ୍ୱର ବେହେରାଙ୍କର ବିପୁଳ ଜନସମର୍ଥନ ଦେଖି ସବୁ ଆଶ୍ଚର୍ଯ୍ୟ। ସହକର୍ମୀଙ୍କ ସଂଖ୍ୟାରେ ପୁରା ଫୁଲ୍ ହୋଇଗଲା ଶଙ୍ଖ ଭବନ। ରାସ୍ତାଘାଟ ଖାଲି ଗଣେଶ୍ୱର ବେହେରା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଲା। ହଁ ଆଜ୍ଞା, କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରା, ଯିଏ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ଆଉ ଏମିତି ସମୀକରଣ ପରେ କେନ୍ଦ୍ରାପଡ଼ା ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରେ ଏଥର ବିଜେଡି ଗଣେଶ୍ୱର ବେହେରାଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ଆକାଶରୁ ପଡ଼ୁଥିବା ଜଳ ଯେପରି ସମୁଦ୍ରରେ ମିଶେ, ଠିକ୍ ସେହିପରି ଭାବରେ ଆପଣ ଯେତେ ଉତ୍ସାହରେ, ଯେତେ ଶ୍ରଦ୍ଧାର ସହିତ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏ ସମ୍ବର୍ଦ୍ଧନା ମୋ ଉଦ୍ଦେଶ୍ୟରେ ନୁହେଁ। ଏ ସମସ୍ତ ସମ୍ବର୍ଦ୍ଧନାର ଶ୍ରେୟ ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ କଥା ଦେଉଛି ଯେ ମୋର ଯୋଡ଼ିଏ ଲକ୍ଷ୍ୟ। ଆଜି ବିଜୁ ଜନତା ଦଳରେ ସାମିଲ ହେଲି। ମୁଁ ଚାହେଁ ଦଳର ସେବା କରିବି ଏବଂ ମୁଁ ଚାହେଁ ଲୋକଙ୍କ ସେବା କରିବି। ଦଳ କହିଲେ ବିଜୁ ଜନତା ଦଳ।
କେନ୍ଦ୍ରାପଡ଼ା ରାଜନୀତିରେ ଏଥର କିଛି ଏମିତି ହୋଇପାରେ। କେନ୍ଦ୍ରାପଡ଼ାରେ ପୁରା ଶକ୍ତି ଲଗାଇଛି ବିଜେଡି। ବ୍ୟାକଫୁଟ୍ରେ ବିଜେଡି ରହିଥିବାରୁ ଟାଣୁଆ ବିରୋଧୀଙ୍କୁ ସାମିଲ କରୁଛି ଦଳରେ। ବିଜେଡିରେ ଗଣେଶ୍ୱର ବେହେରା ମିଶିଲା ପରେ ଟିକେଟ୍ ଗଣେଶ୍ୱରଙ୍କୁ ମିଳିପାରେ। କାରଣ ଏବେ ଶଶିଭୂଷଣ ବେହେରାଙ୍କୁ କେନ୍ଦ୍ରାପଡ଼ାରେ ତୀବ୍ର ବିରୋଧ ଦେଖିବାକୁ ମିଳୁଛି। 2019ରେ ଶଶିଭୂଷଣ ବେହେରା ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କୁ ମିଳିପାରେ ଟିକେଟ୍। 2019ରେ ଗଣେଶ୍ୱର ମାତ୍ର 6000ରୁ କମ୍ ଭୋଟରେ ପରାସ୍ତ ହୋଇଥିଲେ। ପୁରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଗଣେଶ୍ୱର ବେହେରାଙ୍କର ଦବଦବା ବହୁତ ଅଧିକ ରହିଛି। ସେଥିପାଇଁ 2024 ନିର୍ବାଚନରେ ବିଜେଡି ଗଣେଶ୍ୱର ବେହେରାଙ୍କୁ ସାମ୍ନାକୁ ଆଣିପାରେ। ସେଥିପାଇଁ କେନ୍ଦ୍ରାପଡ଼ା ଆସନରୁ ଏପର୍ଯ୍ୟନ୍ତ ଟିକେଟ୍ ଦେଇନଥିଲା ବିଜେଡି। ଏବେ ଗଣେଶ୍ୱର ଆସିଲା ପରେ ଟିକେଟ୍ ଗଣେଶ୍ୱରଙ୍କୁ ଯାଇପାରେ। ଯଦି ଦେଖିବା, ଗଣେଶ୍ୱର ବେହେରା କହିଥିଲେ କି ସେ ବିଧାନସଭା ଯିବାକୁ ଚାହୁଁଛନ୍ତି, ଯାହା ତାଙ୍କର କଂଗ୍ରେସରେ ଥିଲେ ବୋଧହୁଏ କେବେ ପୂରଣ ହୋଇପାରିନଥାନ୍ତା। ସେଥିପାଇଁ ସେ ବିଜେଡିକୁ ଯାଇ ଯୋଗ ଦେଇଛନ୍ତି। ତାଙ୍କ ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ସେପଟେ କିନ୍ତୁ ସିପ୍ରା ମଲ୍ଲିକ ପୂର୍ବତନ ବିଧାୟିକା ଏବଂ କିଶୋର ତରେଇ ପୂର୍ବତନ ବିଧାୟକ ସଭା କରି ଗଣେଶ୍ୱର ବେହେରାଙ୍କୁ ବିରୋଧ କରିଥିଲେ। ତେବେ କେନ୍ଦ୍ରାପଡ଼ା ରାଜନୀତିରେ ଏହା କେଉଁ ମୋଡ଼ ନେଉଛି, ତାହା ଗଣେଶ୍ୱରଙ୍କୁ ଟିକେଟ୍ ମିଳିଲା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।